ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାଲଗୋପାଳପୁର ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଶୁକ୍ରବାର ପୁନଃ ନବୀକରଣ କରାଯାଇଛି। ଏନେଇ ଆୟୋଜିତ ଉତ୍ସବରେ Bhubaneswar zone deputy general manager Kundan Jyoti, ଆଞ୍ଚଳିକ ଅଧିକାରୀ ପ୍ରଦୀପ କୁମାର ରଥ ଯୋଗଦେଇ ଶାଖାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 15ଟି ଏସ୍ଏଚ୍ଜିକୁ 52 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏଥିସହିତ ଗୃହ ଋଣ ବାବଦକୁ 40 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଉଦ୍ଘାଟନୀ ସଭାରେ ଶାଖା ପରିଚାଳକ ପ୍ରଫୁଲ୍ଲ ଶିଆଳ ସମେତ ଶାଖା କର୍ମଚାରୀ, ଅନ୍ୟାନ୍ୟ ସିଏସ୍ପି ପରିଚାଳକ ଉପସ୍ଥିତ ଥିଲେ। ଏସ୍ଏଚ୍ଜି ଗୁଡ଼ିକର ବ୍ୟାଙ୍କ ମିତ୍ର ସମେତ ସମସ୍ତ ଏସ୍ଏଚ୍ଜି ଗ୍ରୁପ ବ୍ୟାଙ୍କର ଗ୍ରାହକ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ଶାଖା ପରିଚାଳକ, ବାଲଗୋପାଳପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ।
ଆଜି ସାର୍ ଯେ ପ୍ରୋଗ୍ରାମଟା ହେଲା, କ'ଣ କୋଉଥିପାଇଁ ହେଲା, କ'ଣ ତା ବିଷୟରେ ଟିକେ ସାର୍।
ଯେଉଁ ବାଲଗୋପାଳପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଜି ଆକ୍ଚୁଆଲି ତାକୁ ପୁନର୍ବିନ୍ୟାସ କରାଗଲା। ପୁରୁଣା ବ୍ରାଞ୍ଚ ଥିଲା, ତେଣୁ ତାକୁ ସୁନ୍ଦର ଭାବରେ ଜନସାଧାରଣଙ୍କ ପାଇଁ ଅର୍ପଣ କରାଗଲା।
କିଏ କିଏ ଆସିଥିଲେ ଗେଷ୍ଟ?
ଆମର ମୁଖ୍ୟ ଅତିଥି ଭାବେ ଆମର ଡିଜିଏମ୍ କୁନ୍ଦନ ଜ୍ୟୋତି ସାର୍ ଆଉ ଆମର ରିଜନାଲ ମ୍ୟାନେଜର ପ୍ରଦୀପ କୁମାର ରଥ ସାର୍, ତାଙ୍କ ହାତରେ ଆମେ ବ୍ରାଞ୍ଚର ରିନୋଭେସନ ପାଇଁ ଇନାଗୁରେସନ କରାଗଲା।
ଧନ୍ୟବାଦ।
ଆଜି ଯେଉଁ ମହିଳାମାନେ ସବୁ ଆସିଥିଲେ, ଗ୍ରୁପ ମାନେ ଆସିବା ବିଷୟରେ କୁହନ୍ତୁ, କ'ଣ ପାଇଁ ଆସିଥିଲେ?
ଯେଉଁ ବ୍ରାଞ୍ଚର ଇନାଗୁରେସନ କରାଗଲା, ସେଥିପାଇଁ ଆମେ ଏସ୍ଏଚ୍ଜି ଗ୍ରୁପ 10 ଜଣ, ଏସ୍ଏଚ୍ଜି ଗ୍ରୁପ 10ଟା ଡକା ହେଇଥିଲା ଆଉ ସେମାନଙ୍କୁ 5 ଲକ୍ଷ ଲେଖା ଲୋନ୍ ଆମେ 50 ଲକ୍ଷ ଦେଲୁ। ତେଣୁ ଏସ୍ଏଚ୍ଜି 5 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ବିନା ସୁଧରେ ସେମାନେ ପାଉଛନ୍ତି। ତେଣୁ ଆମେ ରିନୋଭେସନ ବେଳେ ତାଙ୍କୁ ଡାକିକି କେମିତି ସୁଝିବେ, କ'ଣ କରିବେ, ତାଙ୍କୁ ଡିଟେଲ ଶିକ୍ଷା ପ୍ରଦାନ ପରେ ତାଙ୍କୁ ସବୁ ସାଙ୍କସନ ଲେଟର ଆମ ଡିଜିଏମ୍ଙ୍କ ଦ୍ୱାରା ପ୍ରଦାନ କରାଗଲା।
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।